ଆଜି ଆମେ ଡିଷ୍ଟ୍ରିକ୍ଟ ପୋଲିସ ଅଫିସ ପରିସରରେ ଆମେ ଫିଫ୍ଥ ଟାଇମ୍ ଆମେ ମୋବାଇଲ ରିକଭରି ମେଲା ଆମେ ଅର୍ଗାନାଇଜ କରିଛୁ। ଲାଷ୍ଟ 5 ମନ୍ଥସ୍ में हम we have recovered more than 413 mobiles. Today we recovered 89 mobiles हम recovery କଲୁ। So it is through the dedicated efforts of all police stations and cyber हमारा cyber cell, then technical investigation ତଦ୍ୱାରା ଆମେ जो मोबाइल ହଜିଗଲା और ଲଷ୍ଟ ହେଇଗଲା ତାଙ୍କୁ ଆମେ ରିକଭରି କରିକି ତାଙ୍କ ରାଇଟଫୁଲ୍ ଓନରକୁ ଆମେ ଦେଇଛୁ। ଇରେସ୍ପେକ୍ଟିଭ ଅଫ୍ ମୋବାଇଲ ଅଛି, ଏଇଟା CAR portal ଅଛି। CAR ପୋର୍ଟାଲରେ ଆପଣ ଆପଣଙ୍କର IMEI ନମ୍ବରକୁ ବ୍ଲକ୍ କରିବ ତ ଯଦି କିଛି ଲୋକ ନୂଆ ସିମ୍ ଇନସର୍ଟ କରିବ ତ ଆପଣଙ୍କୁ ପୋଲିସକୁ ମେସେଜ ଆସିବ। ସେ through that message you can track ଆପଣଙ୍କର ମୋବାଇଲ କୋଉଠି ଅଛି। ସୋ ଆପଣଙ୍କୁ ଆମେ ହ୍ୟାଣ୍ଡ ଓଭର ଜଷ୍ଟ ଏବେ ଦ ପର୍ସନ୍ ଆଲସୋ ସେମାନେ କହିଲେ ଏବେ। ସୋ କାଇଣ୍ଡଲି ଆପଣମାନେ ସଞ୍ଚାର ସାଥୀ ପୋର୍ଟାଲରେ CAR ଅଛି, ସେଣ୍ଟ୍ରାଲ ଇକ୍ୱିପମେଣ୍ଟ ଆଇଡେଣ୍ଟିଟି ରେଜିଷ୍ଟର ଅଛି। When ever ଆପଣ ମୋବାଇଲ ହଜିଗଲା ତ ଫର୍ଷ୍ଟ ଆପଣ ଇମିଡ଼ିଏଟଲି ଆପଣଙ୍କର IMEI ନମ୍ବରକୁ ବ୍ଲକ୍ କରିବା କଥା CAR ପୋର୍ଟାଲରେ। ସେକେଣ୍ଡ, ଆପଣଙ୍କର ସିମ୍କୁ ବି ବ୍ଲକ୍ କରିବା କଥା। Then whenever any person is trying to insert आपका insert କରିବାକୁ ଚାହୁଁଛନ୍ତି ତ ଆପଣ ଆମକୁ ଗୋଟେ ମେସେଜ CAR ପୋର୍ଟାଲରେ ଟ୍ରେସେବିଲିଟି ରିପୋର୍ଟ ଆସିବ। ଥ୍ରୁ ଟ୍ରେସେବିଲିଟି ରିପୋର୍ଟ ପୋଲିସ ଆପଣଙ୍କର ମୋବାଇଲକୁ will track that mobile and will give the rightful